ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ। ପ୍ରଚାର ସରିଥିବା ବେଳେ ଏବେ ମତଦାନ ପାଇଁ ଚାଲିଛି ପ୍ରସ୍ତୁତି। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର ମୋଟ 27ଟି ଜିଲ୍ଲାର 64 ବ୍ଲକରେ ହେବ ମତଦାନ। ମୋଟ ଜିଲ୍ଲା ପରିଷଦ ଆସନ 163 ରହିଥିବା ବେଳେ ମୋଟ ଗ୍ରାମ ପଞ୍ଚାୟତ 1254 ଏବଂ ମୋଟ ୱାର୍ଡ 17,089 ରହିଛି। ଚତୁର୍ଥ ପର୍ଯ୍ୟାୟରେ 51,31,727 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ମୋଟ 17,089 ବୁଥ୍ ପ୍ରସ୍ତୁତ କରାଯାଇଛି। ନିର୍ବାଚନକୁ ଶୃଙ୍ଖଳା ଏବଂ ସ୍ୱାଧୀନ ଭାବରେ କରିବା ପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ କଡ଼ା ସୁରକ୍ଷା ଏବଂ ପୋଲିସର ବ୍ୟବସ୍ଥା କରାଯାଇଛି। ସେପଟେ ଭୋଟ ଗଣତି ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। କାଉଣ୍ଟିଂ ବେଳେ କୋଭିଡ ଟେଷ୍ଟ ରିପୋର୍ଟ ଆବଶ୍ୟକ ନାହିଁ। ପୂର୍ବରୁ ଭୋଟ ଗଣତିରେ ନିୟୋଜିତ କର୍ମଚାରୀ ଓ ଏଜେଣ୍ଟଙ୍କର ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ ଥିଲା। କରୋନା ସଂକ୍ରମଣ କମିବା ପରେ ନିୟମ କୋହଳ କରାଯାଇଛି। ଡବଲ ଡୋଜ୍ ଟିକା ନେଇଥିବା କର୍ମଚାରୀ ଏବଂ ଏଜେଣ୍ଟଙ୍କୁ ଭୋଟ ଗଣତି କେନ୍ଦ୍ରକୁ ଅନୁମତି ମିଳିବ। ଝାରସୁଗୁଡ଼ା, ବୌଦ୍ଧ, ଦେବଗଡ଼ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ଭଦ୍ରକ ଏବଂ ରାୟଗଡ଼ାରୁ ରିପୋଲିଂ ନେଇ ପ୍ରସ୍ତାବ ଆସିଛି। କେବଳ ଥର୍ମାଲ ସ୍କ୍ରିନିଂ କରି ଭିତରକୁ ଛଡ଼ାଯିବ। କରୋନା ଲକ୍ଷଣ ଥିଲେ ଭୋଟ ଗଣତି କେନ୍ଦ୍ରକୁ ଅନୁମତି ମିଳିବ ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ କହିଛନ୍ତି।
ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ 27ଟି ଜିଲ୍ଲାରେ ହେବ। ଝାରସୁଗୁଡ଼ା, ଦେଓଗଡ଼ ଏବଂ ବୌଦ୍ଧ ଏହି ତିନୋଟି ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ଏଇ ଯେଉଁ 27ଟି ଜିଲ୍ଲାର 64ଟି ବ୍ଲକରେ 163ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ମୋଟ ଗ୍ରାମ ପଞ୍ଚାୟତ ହେଉଛି 1254 ଏବଂ ୱାର୍ଡ ସଂଖ୍ୟା ହେଉଛି 17,089 ଏବଂ ଟୋଟାଲ ଭୋଟର୍ସ ଅଛନ୍ତି 51,31,000 ଭୋଟର୍ସ ଅଛନ୍ତି। ଏଇ ଯେଉଁ 163ଟି ଜିଲ୍ଲା ପରିଷଦ ପାଇଁ ଇଲେକ୍ସନ ହେବ, ସେଠି ଟୋଟାଲ କ୍ୟାଣ୍ଡିଡେଟ୍ସ ଅଛନ୍ତି 667 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଏ ଯେଉଁ ୱାର୍ଡ ସଂଖ୍ୟା ଯେଉଁ ଅଛି 17,089 ୱାର୍ଡ ଅଛି। ଏଥିରୁ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବାକୁ। ସୁମନ୍ତ, ରାତି ପାହିଲେ ଚତୁର୍ଥ ପର୍ଯ୍ୟାୟ ଭୋଟିଂ, ନେତା ବାଛିବେ ଜନତା। ତ ଆରି ଭିତରେ ନୂଆ ଗାଇଡଲାଇନ୍ ମଧ୍ୟ ସାମ୍ନାକୁ ଆସିଛି। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
କାରଣ ତିନୋଟି କଥା ବର୍ତ୍ତମାନ ଅପଡେଟ୍ ଆସୁଛି। ଯଦି ଆମେ କହିପାରିବା, ନିର୍ବାଚନ ଆୟୋଗଙ୍କ ସଚିବ ଯିଏ ଅଛନ୍ତି ସେ ସିଧାସଳଖ କହିଛନ୍ତି ଯେଉଁ ଚତୁର୍ଥ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବ ସେ ଶୃଙ୍ଖଳିତ ଭାବରେ କରାଯିବ। କାରଣ ପ୍ରଥମ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଯେଉଁ ଭଳି ହିଂସାକାଣ୍ଡ ଦେଖାଗଲା, ତାହାର କିଭଳି ପୁନରାବୃତ୍ତି ନ ହେବ ସେ ସଂକ୍ରାନ୍ତରେ ମଧ୍ୟ କମିଶନ ନିଜେ ସିଧାସଳଖ ଜିଲ୍ଲାପାଳ, ଏସ୍ପିଙ୍କ ସହିତ, ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ କଥା ହେଇଛନ୍ତି ଏବଂ ଆବଶ୍ୟକୀୟ ପୋଲିସ ଫୋର୍ସ ମୁତୟନ କରାଯାଉଛି। କାରଣ ଯଦି ଆମେ କହିପାରିବା, ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 27ଟି ଜିଲ୍ଲାର 64ଟି ବ୍ଲକରେ ନିର୍ବାଚନ ହେବ ଏବଂ ଯଦି ଆମେ କହିପାରିବା 163ଟି ଜିଲ୍ଲା ପରିଷଦ ପାଇଁ 667 ଜଣ ନିର୍ବାଚନ ଲଢ଼ୁଛନ୍ତି। ଅର୍ଥାତ୍ 1254 ପଞ୍ଚାୟତ ରହିଛି, 51,31,727 ଜଣ ଭୋଟର ଅଛନ୍ତି। ତେଣୁ ଯଦି ଆମେ କହିପାରିବା, ଏଇ ଯେଉଁ 17,089ଟି ବୁଥ୍ ରହିଛି, ତା ଭିତରୁ ସବୁଠୁ ବଡ଼ କଥା ହେଉଛି କି ସ୍ୱାଗତିକା, 2563 ହେଉଛି ସମ୍ବେଦନଶୀଳ ବୁଥ, ଯେଉଁଠି ଟିକେ ବିବାଦ ରହିଛି, ଯେଉଁଠି ପୂର୍ବରୁ 2017, 2012 ନିର୍ବାଚନ ଏବଂ 2000 ସାଧାରଣ 19 ନିର୍ବାଚନରେ ଯେଉଁଠି ସବୁ ଟିକେ ଟେନସନ୍ ଥିଲା, ସେ ଟେନସନ୍ ଇଲାକାକୁ ମଧ୍ୟ ଅତି ଗୁରୁତର ସହକାରେ କମିଶନ ଦେଇଛନ୍ତି। ଏଇଥିପାଇଁ କାରଣ ସେଠି ଅଧିକ ସଂଖ୍ୟକ ପୋଲିସ ରହିବେ, ତାଙ୍କର ପ୍ରପର ଭାବରେ ମନିଟରିଂ କରାଯିବ ଏବଂ ସେଠି ମଧ୍ୟ ଯେଭଳି ଭାବରେ ମୋବାଇଲ ଭ୍ୟାନ୍ ବୁଲୁଛି, ତେଣୁ ସେଠି ମଧ୍ୟ ଟୋଟାଲ କଡ଼ା କଡ଼ି ନଜର ରହିବ। ଏଇଥିପାଇଁ କାରଣ ଯେଉଁଭଳି ଭାବରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ବିଶୃଙ୍ଖଳା ଦେଖାଗଲା, ତାହା ଯେଭଳି ପୁନରାବୃତ୍ତି ନ ହୁଏ ତାପରେ ବିଶେଷ ଭାବରେ ଫୋକସ୍ ରହିଛି। ତେଣୁ ଏହାର ଭିତରେ ଏମିତି କହିପାରିବା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ ଯେଭଳି ଭାବରେ ଉତ୍ସୁକତା ଦେଖିବାକୁ ମିଳୁଛି, ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ସେଭଳି ଉତ୍ସୁକତା ଦେଖିବାକୁ ମିଳିବ ବୋଲି ମଧ୍ୟ ଆଶା ରଖିଛନ୍ତି କମିଶନ। ଆଉ ଗୋଟେ ବଡ଼ କଥା ହେଉଛି କି ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଢେଙ୍କାନାଳ, ଅନୁଗୁଳରେ ମଧ୍ୟ ଭୋଟିଂ ପୁରା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। ତେଣୁ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଝାରସୁଗୁଡ଼ା, ବୌଦ୍ଧ, ଦେଓଗଡ଼ରେ ମଧ୍ୟ ଭୋଟିଂ ଶେଷ ହୋଇଛି। ଇଏ ରହିଛି ମୋଟାମୋଟି ଅପଡେଟ୍। ତେଣୁ ତା ସାଙ୍ଗରେ ମଧ୍ୟ କୁହାଯାଇଛି, ଭୋଟ ଗଣତି ପାଇଁ ଯେଉଁ ନିୟମ ଥିଲା ଯେ ପୂର୍ବରୁ କୁହାଯାଇଥିଲା ଆରଟିପିସିଆର ଏବଂ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ, ଯାହାକୁ କୁହାଯାଏ ଆଣ୍ଟିଜେନ୍ ଟେଷ୍ଟ, ତେଣୁ ତାହା ମଧ୍ୟ ରିପୋର୍ଟ ନେବା ପାଇଁ ମଧ୍ୟ ଯେଉଁମାନେ ଥିଲେ ବୁଥର ଏଜେଣ୍ଟ, ତା ସାଙ୍ଗରେ ପ୍ରାର୍ଥୀ ଯଦି ଆବଶ୍ୟକ ପଡ଼େ ଯାଇପାରିବେ ଏବଂ ଯେଉଁମାନେ ଅଧିକାରୀମାନେ ଥିଲେ ତା ଭିତରକୁ ଏଣ୍ଟ୍ରି କରିବେ, ତେଣୁ ସେମାନେ ମଧ୍ୟ ରିପୋର୍ଟ ନେଇକି ଯିବା କଥା। ତେଣୁ ସେଥିରେ ମଧ୍ୟ ନିୟମ କୋହଳ ହେଇଛି। କାରଣ ଏଇଥିପାଇଁ ଯେହେତୁ କୋଭିଡରେ ଆଉ ସେଭଳି କୋଭିଡ-19 ହ୍ରାସ ହୋଇଛି, ତେଣୁ ସେଥିପାଇଁ କମିଶନ ଏଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ଆଉ କୌଣସି ରିପୋର୍ଟର ଆବଶ୍ୟକତା ନାହିଁ। ଅର୍ଥାତ୍ ଗଣତି କେନ୍ଦ୍ରକୁ
ଆଉ ଗୋଟେ କ୍ୱେଶ୍ଚନ ଆପଣଙ୍କୁ ରଖିବାକୁ ଚାହିଁବି, କାହିଁକି ନା ଆଉ ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, ଯୋଉ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ରହିଛି, ତାପରେ କେତେ ଦୂର ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ କେତେ ଦୂର ଫୋକସ୍ କରାଯାଇଛି? କାହିଁକି ନା ଯେଉଁ ଚିତ୍ର ଆସୁଛି, ଦ୍ୱିତୀୟ ପର୍ଯ୍ୟାୟ କୁହନ୍ତୁ କି ତୃତୀୟ ପର୍ଯ୍ୟାୟ, କେଉଁଠି ସରପଞ୍ଚଙ୍କୁ ମାଡ଼ ମରାଯାଉଛି, କେଉଁଠି ବାଲାଟ ବକ୍ସକୁ ଫୋପଡ଼ା ଯାଉଛି, କେଉଁଠି ସାମ୍ବାଦିକଙ୍କୁ ମଧ୍ୟ ମାଡ଼ ମରାଯାଉଛି, ଆପଣ ମଧ୍ୟ ନିଜେ ମଧ୍ୟ ସାମ୍ନା ମଧ୍ୟ କରିଛନ୍ତି। ଏଭଳି ଯେଉଁ ଅପ୍ରୀତିକର ପରିସ୍ଥିତି, ହିଂସାର ଯେଉଁ ଚିତ୍ର ଆସୁଛି, କମ୍ ସେ କମ୍ ଚତୁର୍ଥ ପର୍ଯ୍ୟାୟରେ ଯେଭଳି ଭାବରେ ଦେଖିବାକୁ ନ ମିଳେ, ତାକୁ ଆଖି ଆଗରେ ରଖି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ?
ଯେଉଁ କଥା କହୁଛନ୍ତି ଆପଣ, ଯେହେତୁ ନିର୍ବାଚନ କମିଶନ ଏହାକୁ ଅତି ଗୁରୁତର ସହକାରେ ନେଇଛନ୍ତି, କାରଣ ଗତକାଲି ଯେଉଁ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ପୋଲିସ ଯାଜପୁର ବିଞ୍ଝାରପୁରରେ ଛାଉଣି କରାଗଲା, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ନିଆଗଲା ଏବଂ ପୋଲିସ ମଧ୍ୟ ତାଙ୍କୁ ଲାଗେ ଲାଗି ଗିରଫ କଲା। ଅର୍ଥାତ୍ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଯେଭଳି ଭାବରେ ହିଂସା ନ ହେବ, ତେଣୁ ସେଥିପାଇଁ ଯେଉଁ କଥା କୁହାଯାଉଛି, 17,089 ବୁଥରୁ 2563 ହେଉଛି ସମ୍ବେଦନଶୀଳ ବୁଥ। ତେଣୁ ଏ ବୁଥ ଉପରେ ମଧ୍ୟ କଡ଼ା ନଜର ରହିଛି। ସେଠି ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ପୋଲିସର ଇଣ୍ଟେଲିଜେନ୍ସ ସେଠି କାମ କରିବ। ତା ସାଙ୍ଗରେ ମଧ୍ୟ ଜିଲ୍ଲାୱାରୀ ଯେଉଁମାନେ ସବୁ ନିର୍ବାଚନ ପରିଚାଳନା କମିଟିର ଅଧିକାରୀମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରିବେ। ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ ନିର୍ବାଚନ, ଯେଉଁ ଦୁଇଟି ନିର୍ବାଚନ ରହିଛି, ଇଏ ଗୋଟେ କମିଶନ ପାଇଁ, ପୋଲିସ ପାଇଁ, ପ୍ରଶାସନ ପାଇଁ ଏବଂ ଜିଲ୍ଲା ଯେ ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ଏକୁ ସୁରୁଖୁରୁରେ ସମାପନ କରିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଆଉ ଗୋଟେ ଏକ୍ଜାମ୍ପଲ କଥା ହେଉଛି, ଗୋଟେ ଉଦାହରଣ କଥା ହେଉଛି, କନ୍ଧମାଳରେ ମାଲକାନଗିରିରେ ଶୃଙ୍ଖଳିତ ଭାବରେ ନିର୍ବାଚନ ସମାପନ ହେଲା ମାଓ ଅଞ୍ଚଳରେ, କିନ୍ତୁ ତା ବାଦେ ଆମେ ଦେଖୁଛେ ଉପକୂଳରେ ସଭ୍ୟ ଶିକ୍ଷିତ ହୋଇକରି ଯାଜପୁର କଥା କହିବା, ପୁରୀ କଣାସ କଥା କହିବା, ତେଣୁ ସବୁଠି ମଧ୍ୟ ଅଶାନ୍ତ ହେଇଗଲା। ଏଠି ପରିସ୍ଥିତି ମଧ୍ୟ କେନ୍ଦ୍ରାପଡ଼ାରେ ମଧ୍ୟ ଅଶାନ୍ତ ଥିଲା। ତେଣୁ ମୋଟାମୋଟି କହିବାକୁ ଗଲେ କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ସମାପନ ହେବ ତା ଉପରେ ମଧ୍ୟ କମିଶନ ବିଶେଷ ଭାବରେ ଦୃଷ୍ଟି ଦେଇଛନ୍ତି।
ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯେଉଁଠି ମା ଉପଦ୍ରୁତ ଅଞ୍ଚଳ, ଉପାନ୍ତ ଅଞ୍ଚଳ, ସେଠାରେ ସୁରୁଖୁରୁରେ ସମ୍ପାଦିତ ହେଉଛି ନିର୍ବାଚନ, କିନ୍ତୁ ଉପକୂଳକୁ ନେଇକି ଚିନ୍ତା ବଢ଼ୁଛି। ଇଏ ତମାମ ଚ୍ୟାଲେଞ୍ଜେସ୍ ମଧ୍ୟ ରହିବ। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।